ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ପ୍ରଥମେ ହେଡଲାଇନ୍ସ। ନିମ୍ନମାନର ପାଚେରୀ ନିର୍ମାଣ ଅଭିଯୋଗ, ନିର୍ମାଣର କେଇ ଘଣ୍ଟା ମଧ୍ୟରେ ଭୁଶୁଡ଼ିଲା ପାଚେରୀ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ମା କୋଳକୁ ଫେରିଲା ନବଜାତ ଶିଶୁ। ଏବେ ସମ୍ପୂର୍ଣ୍ଣ ଖବର। ନିମ୍ନମାନର ପାଚେରୀ ନିର୍ମାଣ ଅଭିଯୋଗ ହୋଇଛି। ନିର୍ମାଣର କେଇ ଘଣ୍ଟା ମଧ୍ୟରେ ଭୁଶୁଡ଼ିଲା ନୂତନ ଭାବେ ନିର୍ମାଣ ହୋଇଥିବା ପାଚେରୀ। ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡିମିରିପାଳ ପଞ୍ଚାୟତ ସାଧୁଚରଣ ହାଇସ୍କୁଲରେ ନିର୍ମାଣ କରାଯାଉଥିବା ଏକ ପାଚେରୀକୁ ନେଇ। ଗ୍ରାମ୍ୟ ଉନ୍ନୟନ ବିଭାଗ ନାମରେ ଦୁର୍ନୀତିର ଫର୍ଦ୍ଦ ଦିନକୁ ଦିନ ଯୋଡ଼ି ହେଉଥିବା ବେଳେ ଏହି ପାଚେରୀ ନିର୍ମାଣ ଏଥିସହ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଉନ୍ନୟନ ନାମରେ କେବଳ ଠିକାଦାର ପୋଷା ଚାଲିଛି, ନିର୍ମାଣ ନାମରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଡିମିରିପାଳ ପଞ୍ଚାୟତ ସାଧୁଚରଣ ହାଇସ୍କୁଲରେ ନିର୍ମାଣ କରାଯାଉଥିବା ଏକ ପାଚେରୀକୁ ନେଇ। ଗ୍ରାମ୍ୟ ଉନ୍ନୟନ ବିଭାଗ ନାମରେ ଦୁର୍ନୀତିର ଫର୍ଦ୍ଦ ଦିନକୁ ଦିନ ଯୋଡ଼ି ହେଉଥିବା ବେଳେ ଏହି ପାଚେରୀ ନିର୍ମାଣ ଏଥିସହ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। 12 ଲକ୍ଷ ଟଙ୍କା ବିନିମୟରେ ଏହି ବିଦ୍ୟାଳୟରେ ନିର୍ମାଣ ହେଉଥିବା ପାଚେରୀଟି ଏତେ ନିମ୍ନମାନର ନିର୍ମାଣ ହେଉଛି ଯେ ନିର୍ମାଣ ମାତ୍ର କେଇ ଘଣ୍ଟା ମଧ୍ୟରେ ଏକ ସ୍ଥାନରେ ଭୁଶୁଡ଼ି ଯିବା ସହ ନିର୍ମାଣ ହୋଇଥିବା ପିଲର ଗୁଡ଼ିକ କେଉଁଠି ଭାଙ୍ଗିଗଲାଣି ତ ଆଉ କେଉଁଠି ହାତରେ ହଲାଇଲେ ଦୋହଲିବାରେ ଲାଗିଛି। ସେହିପରି ଫ୍ଲାଏଆସ୍ ବ୍ରିଜ୍ ଦ୍ୱାରା କାମ ହେବାକୁ ଥିବା ବେଳେ ଅତି ନିମ୍ନମାନର ମାଟି ଇଟାରେ ଏହା ନିର୍ମାଣ ହେଉଛି। ଅନ୍ୟପକ୍ଷେ ନିକଟସ୍ଥ ନଦୀରୁ ମିଳୁଥିବା ପାତିବାଲି ସହିତ ଧର୍ମକୁ ଆଖିଠାର ପରି ସାମାନ୍ୟ ସିମେଣ୍ଟ ଗୋଳାଇ ଠିକାଦାର କାର୍ଯ୍ୟ ସାରିଦେବାକୁ ମସୁଧା ରଖିଥିବା ଅଞ୍ଚଳବାସୀ କହିଛନ୍ତି, ଯାହା କାର୍ଯ୍ୟର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ଜୀବନ ପ୍ରତି ବିପଦ ଆସିଥିବା କୁହାଯାଉଛି। ତେବେ ଏନେଇ ବିଭାଗୀୟ ଏସ୍ଡିଓ ଆଳି ଦୀପକ କୁମାର ମହାନ୍ତିଙ୍କୁ ପଚରାଗଲେ କାର୍ଯ୍ୟ ଠିକ୍ କରିବା କଥା, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାର ତଦନ୍ତ କେବେ ସରୁଛି ଓ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମାହାରାକୁଳ ସାଧୁଚରଣ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ପିଲାମାନଙ୍କ ପାଇଁ ତିଆରି ଚାଲିଛି ପାଚେରୀ, ଯେଉଁ ପାଚେରୀକି 3 ଜଣ ଠିକାଦାର 12 ଲକ୍ଷ ଟଙ୍କା ବିନିମୟରେ ନେଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ପାଚେରୀ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯେକି ଗତକାଲି ନିର୍ମାଣ କରାଯାଇଥିବା ଏକ ପାଚେରୀ ଗଳି ପଡ଼ିବା ସହ ଏବେ କେଉଁ ସ୍ଥାନରେ ଦିଆଯାଇଥିବା ପିଲର ଗୁଡ଼ିକ ଭାଙ୍ଗିଗଲାଣି ତ କେଉଁଠି ଏବେ ପିଲର ହଲୁଛି, ଯାହାକି ଏତେ ନିମ୍ନମାନର କରାଯାଉଛି କି ଯାହା ଏଠାକାର ସ୍ଥାୟିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସାଧାରଣ ବା ଛୋଟ ପିଲାମାନଙ୍କର ଜୀବନ ପ୍ରତି ବିପଦ ଥିବା କୁହାଯାଉଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କ'ଣ କହୁଛନ୍ତି ଏଠାକାର ବାସୀ, ଆସନ୍ତୁ ସିଧାସଳଖ ତାଙ୍କଠାରୁ ଶୁଣିବା।
ଆଜ୍ଞା ଦେଖନ୍ତୁ, ଏଠି ଆମର ସାଧୁଚରଣ ଉଚ୍ଚ ବିଦ୍ୟାଳୟର ଯେଉଁ ପାଚେରୀ ନିର୍ମାଣ ଚାଲିଛି, ଏଠି ତିନିଟା କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି। ତିନିଟା କଣ୍ଟ୍ରାକ୍ଟର କାମ କରିବା ସତ୍ତ୍ୱେ ଏଠି ଯେଉଁ କାମଟା ହେଉଛି ଅତି ନିମ୍ନମାନର କାମ ହେଉଛି। ଯେଉଁ ଢଳେଇଟି କରୁଛନ୍ତି ସେ ଟୋଟାଲ ମଡ଼ମେଟ ବାହାରେ ତିଆରି ହେଉଛି, ଯାହାଫଳରେ ଗତକାଲି ଗୋଟେ ବିମ୍ ଅଟୋମେଟିକ୍ ବିମ୍ ସହିତ ସେ ଦେବାଲ ତାର ଧସକିଗଲା। ଏବେ ତିଆରି ହଉ ହଉ ଆଉ କିଛିଟା ପିଲର ବି ଭାଙ୍ଗିକି ପଡ଼ିଛି, ଆପଣ ନିଜେ ବି ନଜରରେ ଦେଖୁଥିବେ। ଏଇସବୁ ଏଠି କାମ ଚାଲିଛି। ଏଠି କଣ୍ଟ୍ରାକ୍ଟର କ'ଣ କରୁଛି, ଆପଣଙ୍କର ଜେଇ ଆସିକି ଏଠି କ'ଣ କରୁଛନ୍ତି, ବା ଏଠି ଗାଁର କମିଟି କ'ଣ କେମିତି ଏସବୁ କାମ କରୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ତାର ଠିକ୍ ହିସାବରେ କାମଟା ଏଠି ହେଇପାରୁନି।
ତେବେ ନିଶ୍ଚିତ ଭାବେ ଶୁଣୁଥିଲେ ଯେ ତାଙ୍କର ଅଭିଯୋଗ ଥିଲା ଯେ ଏଠାରେ କେମିତି କାମ ହେଉଛି ଆଉ ଏହା କିପରି କରାଯାଉଛି, ଯାହା ସେ ନିଜେ ବି ଜାଣିପାରୁନାହାନ୍ତି। ତେବେ ଏନେଇ ଆଉ ଜଣେ ଅଛନ୍ତି ଏ ଅଞ୍ଚଳର ଜଣେ ଯୁବକ, ଯିଏକି ତାଙ୍କଠାରୁ ଶୁଣିବା ସେ କ'ଣ କୁହନ୍ତି।
ନିହାତି ଖରାପ କାମ ହେଉଛି, ଭାଗ ଠିକ୍ରେ ଦେଉନାହାନ୍ତି। ବାରମ୍ବାର ଆମେ କହିବା ସତ୍ତ୍ୱେ ବି ଆମ କଥାକୁ ବେଖାତିର କରିକି କାମ ଚଲାଇଛନ୍ତି। ଯାହା ହଉ, ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଉପକୃତ ହେବୁ ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ରହିବ ବୋଲି ମୁଁ ଆଶା କରୁଛି।
ତେବେ ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଗ୍ରାମବାସୀଙ୍କର କ'ଣ ପ୍ରତିକ୍ରିୟା ଅଛି, ଯେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ପିଲାମାନଙ୍କର ଭବିଷ୍ୟ ସୁରକ୍ଷିତ ରହିବ। ତେବେ ଏହା କେତେ ଦୂର ସଫଳ ହେଉଛି ତାହା ଦେଖିବାର କଥା। ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା ପୋଲିସର ତତ୍ପରତା କାରଣରୁ ଡାକ୍ତରଖାନାରୁ ଚୋରି ହୋଇଥିବା ନବଜାତ ଶିଶୁ ଶନିବାର ତାର ମା କୋଳକୁ ଫେରିଛି। ଜଣେ ଅଜଣା ମହିଳା ଡାକ୍ତରଖାନାରୁ ଶିଶୁକୁ ଖେଳାଇବା ବାହାନାରେ ଚୋରାଇ ନେଇଥିଲା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରୁ ଚୋରି ହୋଇଥିବା ନବଜାତ ଶିଶୁ ଶନିବାର ମା କୋଳକୁ ଫେରିଛି। ଏହା ସଫଳ ହୋଇଛି ଜିଲ୍ଲା ପୋଲିସର ତତ୍ପରତା କାରଣରୁ। ତେବେ ପାଟଣାଗଡ଼ ଡାକ୍ତରଖାନାରେ ମା ଓ ଶିଶୁ ଏକା ଥିବାବେଳେ ଜଣେ ଅଜଣା ମହିଳା ଉକ୍ତ ଶିଶୁ ସହ ଖେଳିବା ବାହାନା କରି ତାକୁ ଧରି ଚମ୍ପଟ ମାରିଥିଲା। ଯାହାପରେ ପୋଲିସ ବଲାଙ୍ଗୀର ସିନ୍ଧେକେଲା ଅଞ୍ଚଳରୁ ଶିଶୁକୁ ଉଦ୍ଧାର କରିବା ସହ ମା ବାପାଙ୍କୁ ଶିଶୁପୁତ୍ରକୁ ହସ୍ତାନ୍ତର କରିଛି। ଅନ୍ୟପଟେ ଶିଶୁର ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ଏହାପରେ ଶିଶୁକୁ ବଲାଙ୍ଗୀର ମେଡିକାଲ କଲେଜ ମା ଓ ଶିଶୁ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଛି। ଉକ୍ତ ଶିଶୁ ଚୋରି ଅଭିଯୋଗରେ ପୋଲିସ ଜଣେ ମହିଳା ଓ ତାଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁସାରେ ଗତ 3 ତାରିଖରେ ବଲାଙ୍ଗୀର ରେଙ୍ଗାଲି ଗ୍ରାମର ରୁଦ୍ର ତାଣ୍ଡି ତାଙ୍କ ସ୍ତ୍ରୀ ଜୟନ୍ତୀ ତାଣ୍ଡିକୁ ପ୍ରସୂତି ପାଇଁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅସ୍ତ୍ରୋପଚାର ପରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ଶିଶୁପୁତ୍ରକୁ 4 ଦିନ ହୋଇଥିବା ବେଳେ ଜଣେ ଅଜଣା ମହିଳା କୌଶଳକ୍ରମେ ଶିଶୁକୁ ଚୋରି କରି ଛୁ ହୋଇଯାଇଥିଲେ। ଯାହାପରେ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ଏହି ମାମଲାରେ ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି ନେତୃତ୍ୱରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲା। ଆଉ ଶେଷରେ ଶନିବାର ବଲାଙ୍ଗୀର ସିନ୍ଧେକେଲା ଥାନା ଅନ୍ତର୍ଗତ ଗଡ଼ସାରା ଗ୍ରାମରୁ ଚୋରି ହୋଇଥିବା ଶିଶୁକୁ ଉଦ୍ଧାର କରିଥିଲା। ଏହା ସହ ଶିଶୁ ଚୋରି ଘଟଣାରେ 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ସୂଚନା ଅନୁସାରେ ଶିଶୁକୁ ଚୋରି କରିଥିବା ଅଭିଯୁକ୍ତ ସ୍ୱାମୀ ସୁଖଦେବ ସାହୁ ଓ ସ୍ତ୍ରୀ ସବିତା ସାହୁ ବୋଲି ଜଣାପଡ଼ିଛି। ଏମାନେ ଏକ ପୁତ୍ର ସନ୍ତାନ ପାଇଁ ଏହି କାଣ୍ଡ କରିଥିବାର ପୋଲିସ କହିଛି। ତେବେ ଅଭିଯୁକ୍ତ 2 ଜଣ କଳାହାଣ୍ଡି ଜିଲ୍ଲାର କେ ଗାଁର। ଏମାନେ ଶିଶୁପୁତ୍ରକୁ ଚୋରି କରି ସିନ୍ଧେକେଲା ଗଡ଼ ସାରାରେ ନିଜ ଶ୍ୱଶୁର ଘରେ ଲୁଚାଇଥିଲେ, ଯେଉଁଠାରେ ପୋଲିସ ଉକ୍ତ ଶିଶୁକୁ ଉଦ୍ଧାର କରିଥିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାଖେଇ ଆସୁଛି 2019 ସାଧାରଣ ନିର୍ବାଚନ। ସବୁଠି ଦେଖାଦେଲାଣି ରାଜନୀତିର ମାହୋଲ। ବିଜେଡି ଦଖଲରେ ରହିଥିବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାରେ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ୍ ଲବି। ନିର୍ବାଚନ ମଣ୍ଡଳୀରେ ଚାଷୀ, ବୁଣାକାର, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ସମସ୍ୟାକୁ ନେଇ ଭୋଟରଙ୍କର ରହିଛି ପ୍ରମୁଖ ମୁଦ୍ଦା। ପାଖେଇ ଆସୁଛି 2019 ସାଧାରଣ ନିର୍ବାଚନ। ସବୁଠି ଦେଖାଦେଲାଣି ରାଜନୀତିର ମାହୋଲ। ବିଜେଡି ଦଖଲରେ ରହିଥିବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାରେ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ୍ ଲବି। ଅନୁସୂଚିତ ଜନଜାତି ବର୍ଗ ପ୍ରାର୍ଥୀ ଅତାବିରା ନିର୍ବାଚନ ମଣ୍ଡଳୀରେ ମୋଟ 2,21,092 ଜଣ ପୁରୁଷ ଓ ମହିଳା ମତଦାନ କରିବେ। ପ୍ରଥମ ଥର ପାଇଁ ମତଦାନ କରିବେ 18,749 ନୂଆ ଭୋଟର। ନିର୍ବାଚନ ମଣ୍ଡଳୀରେ ଚାଷୀ, ବୁଣାକାର, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ସମସ୍ୟାକୁ ନେଇ ଭୋଟରଙ୍କର ରହିଛି ପ୍ରମୁଖ ମୁଦ୍ଦା। ଆସୁଛି ସାଧାରଣ ନିର୍ବାଚନ। ଫୋକସ୍ରେ ବରଗଡ଼ ଜିଲ୍ଲା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ। ଅତାବିରା ବ୍ଲକ ଭେଡେନ ବ୍ଲକକୁ ନେଇ ଗଠିତ ଅତାବିରା ନିର୍ବାଚନ ମଣ୍ଡଳୀ। ବିଜେଡି ଦଖଲରେ ରହିଥିବା ବରଗଡ଼ ଜିଲ୍ଲା ଅତାବିରା ବିଧାନସଭାରେ ଏଥର ନିର୍ବାଚନ ଲଢ଼ିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟିକେଟ୍ ଲବି। ବର୍ତ୍ତମାନ ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ବିଜେଡି ଟିକେଟ୍ ଦୌଡ଼ରେ ଏକମାତ୍ର ପ୍ରାର୍ଥୀ ଅଛନ୍ତି। 5 ବର୍ଷ ମଧ୍ୟରେ ପୁରୁଖା ବିଜେଡି କର୍ମୀଙ୍କ ସହ ତାଙ୍କର ସୁସମ୍ପର୍କ ନଥିବାରୁ ସେମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଗାମୀ ନିର୍ବାଚନରେ ଦଳର ଅସନ୍ତୋଷ କର୍ମୀଙ୍କୁ ସଜାଡ଼ିବା ସହ ରାଜ୍ୟ ସରକାରଙ୍କ ବିକାଶ ଧାରାର ବାର୍ତ୍ତା ନେଇ ଗାଁ ଗାଁ ବୁଲୁଛନ୍ତି ବିଧାୟିକା। ସେପଟେ ତୃତୀୟ ସ୍ଥାନରେ ରହିଥିବା ବିଜେପି ଦଳର ଟିକେଟ୍ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ଘୁରି ବୁଲୁଛି। ଟିକେଟ୍ ଦୌଡ଼ରେ ରହିଛନ୍ତି ପୋଲିସ ଚାକିରି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଯୁବନେତା କୁଶ କୁମ୍ଭାର, ଉର୍କୁଲୁ ତାଣ୍ଡି, ଇଞ୍ଜିନିୟର ଭରତ ବେହେରାଙ୍କ ସହ ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ମିଲନ ସେଠ। ସେହିପରି କଂଗ୍ରେସ ଦଳରେ ମଧ୍ୟ ଆଶାୟୀଙ୍କ ତାଲିକା ବଢ଼ିବାରେ ଲାଗିଛି। ପୁଣି ଥରେ କଂଗ୍ରେସର ପରାଜିତ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଟିକେଟ୍ ଦୌଡ଼ରେ ରହିଥିବା ବେଳେ ଏଆଇସିସି ସଭ୍ୟ ଓ ମହିଳା ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ତଥା ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁନୀତା ବାଗ ଓ ଯୁବନେତା ଶୀତପ୍ରସାଦ ସିଂ ଦଳୀୟ ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି।
ଗତ 2014 ଠାରୁ 2019 ପର୍ଯ୍ୟନ୍ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ଭରସା ରଖିଲେ ଏବଂ ମୋତେ ଟିକେଟ୍ ମଧ୍ୟ ଦେଇଥିଲେ। ତାପରେ ମନ୍ତ୍ରୀ ଭାବରେ ମଧ୍ୟ 5 ବର୍ଷ ମୁଁ ରହିଛି।
ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ, ତାଙ୍କର ଜନହିତକର କାମ ଲୋକଙ୍କ ପାଖରେ ପହଞ୍ଚେଇଛି। ଲୋକଙ୍କର ଦାବି, ଲୋକଙ୍କର ସମସ୍ତ ପ୍ରକାର ଅସୁବିଧାରେ ମୁଁ ତାଙ୍କ ସହିତ ରହି ତାଙ୍କର ଆସ୍ଥା ଭାଜନ ମଧ୍ୟ ହୋଇପାରିଛି। ଏବଂ ସେଥିପାଇଁ ଏଇ ନିର୍ବାଚନରେ ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ମୁଁ ଟିକେଟ୍ ପାଇବି ଦଳ ତରଫରୁ ଏବଂ ପୁଣି ବିଜୟ ଲାଭ ମଧ୍ୟ କରିବି। କାରଣ ଲୋକଙ୍କର ଆସ୍ଥା ଭରସା ଯେପରି ମୋ ଉପରେ ଅଛି, ସେମାନେ ଉତ୍ସୁକତାର ସହିତ 2019 ନିର୍ବାଚନକୁ ଅପେକ୍ଷା କରିଛନ୍ତି। ଏବଂ ଆଗାମୀ ଦିନରେ ଯାହା ଚିନ୍ତା କରିଛି ମୁଁ, ଅଞ୍ଚଳ ତ ଅନେକ କାମ ହେଇଛି। ବିଜୁ ସେତୁ ଯୋଜନାରେ 7 7ଟି ବ୍ରିଜ୍ ହେଇଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନେକ ରାସ୍ତା କାମ ହେଇଛି, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି 4ଟି ଜାଗା ଭେଡ଼େନ ଏବଂ ଅତାବିରାର। ତା ସହିତ PM ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିଜୁ ଏକ୍ସପ୍ରେସୱେ ସହିତ ମଧ୍ୟ ଅନେକ ରୋଡ଼ ମୋର ଯୋଡ଼ି ହୋଇସାରିଛି। ଏବଂ ପ୍ରତ୍ୟେକ ଗାଁରେ କଲ୍ୟାଣ ମଣ୍ଡପ, କ୍ଲବ ଦିଆହେଇଛି, ITI college କରାହେଇଛି, ଆଦର୍ଶ ବିଦ୍ୟାଳୟ କରାହେଇଛି। ତ ଏତେ କାମ କଲା ପରେ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସ ମୋ ପ୍ରତି ରହିଛି। ଆଗାମୀ ନିର୍ବାଚନରେ ତ ମୋର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ନିଶ୍ଚିତ ଭାବରେ ମୁଁ ବିଜୟ ଲାଭ କରିବି। 5 ବର୍ଷ ସମୟ ତ ଅଧିକ ନୁହଁ ଗୋଟେ ନିର୍ବାଚନ ମଣ୍ଡଳୀର ସମସ୍ତ କାମ କରିବାକୁ। ତେଣୁ ବିଜୁ ସେତୁ ଯୋଜନାରେ ଆଉ ଗୋଟିଏ ଦୁଇଟା ବ୍ରିଜ୍ ବାକି ରହିଯାଇଛି ଏବଂ ବିଜୁ ଆମର ସଡ଼କ ଯୋଜନାରେ ମଧ୍ୟ କିଛି କାମ ରହିଛି, ଯାହାକି ଆମେ RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିଛୁ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ମଧ୍ୟ 2 3ଟା ଜାଗା ମୋର ରହିଛି, ଯାହା ମୁଖ୍ୟ ଶିବାଳୟ ଗୁଡ଼ିକ ଅଛି। ତା ସହିତ ଆମର ବିଭିନ୍ନ ଗାଁରେ କଲ୍ୟାଣ ମଣ୍ଡପ ଯେଉଁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି, ତା ମଧ୍ୟ ସମ୍ପୂର୍ଣ୍ଣକରଣ କରିବାର ଅଛି। ତ ଅନେକ କାମ ଏମିତି ଅଛି ଯାହାକି ମୁଁ ଆଗାମୀ ବର୍ଷରେ କରିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ତା ମଧ୍ୟ ମୁଁ କରିପାରିବି।
ପୁରା ମାତ୍ରାରେ ହାଇକମାଣ୍ଡ ଉପରେ ମୋର ବିଶ୍ୱାସ ଅଛି। ଯେହେତୁ ଆମେ 5 ବର୍ଷ ଧରିକରି ଅଞ୍ଚଳରେ ଲୋକଙ୍କର ସାଙ୍ଗେ ରହିଛୁ, ତ ମୋର ବିଶ୍ୱାସ ଆମର ରାଜ୍ୟର ସବୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ବାବୁଙ୍କର ଉପରେ ଅଛେ ଯେ ଫେର ଥରେ ସେ କଂଗ୍ରେସ ଦଳରୁ ସୁଯୋଗ ଦେବେ 2019 ନିର୍ବାଚନ ଲଢ଼ବାର୍ ଲାଗି। ତାର ସାଙ୍ଗେ ରହିଲା ମୁଦ୍ଦାର କଥା, ଆମର ଯେନ୍ଟା ଅଛି, ଆପଣ ବାରମ୍ବାର ଆମେ ଚାଷୀ ଆନ୍ଦୋଳନ ଏରିଆରେ କରି ଆସିଛୁ। ଚାଷୀ ଯେହେତୁ ଆମର ଗୋଟେ ଚାଷୀ ଏରିଆ, ଚାଷୀଙ୍କର ଲାଗି ଯେହେତୁ କଂଗ୍ରେସ ଦଳ 2600 ଟଙ୍କା ଲେଖା ପାର କୁଇଣ୍ଟାଲ ଆଗାମୀ ଦିନରେ ଯୋଜନା କରିଛେ, ତାର ସାଙ୍ଗେ ସମ୍ପୂର୍ଣ୍ଣ ମାତ୍ରାରେ କୃଷି ଲୋନ୍ ଛାଡ଼, ସେଟା ରେଗୁଲାର ହଉ କିମ୍ବା ଡିଫଲ୍ଟର ହଉ, ସମସ୍ତଙ୍କର କୃଷି ଲୋନ୍ ଛାଡ଼ ହେବା, 5 ବର୍ଷ ତକ ଆର୍ଥିକ ସହାୟତା ଯୋଗାଇ ଦିଆଯିବା, ସାଙ୍ଗେ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବା। ଆପଣମାନେ ଦେଖିଥିବେ, ଗଲାକାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ, ଜୟପୁରରେ ମହିଳାମାନଙ୍କର ଉପରେ କଥା କହିଲେ ଯେ ଯେନ୍ ମହିଳା ଛୁଆମାନେ ଯେନ୍ମାନେ ପଢ଼ି ନା ପାରବାର୍, ସେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଉଚ୍ଚଶିକ୍ଷା ଲାଗି ତାଙ୍କର ବ୍ୟବସ୍ଥା କରାଯିବା, ବିବାହ ବେଲକେ ବିବାହ ପ୍ୟାକେଜ୍ ଦିଆଯିବା। ତାର ସାଙ୍ଗେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯେନ୍ଟା SHG group ମାନଙ୍କର କଥା ପଡ଼ିଛେ, ଦୁଇ ତିନିଟା ଗ୍ରୁପ୍କେ ନେଇକରି ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଗଠନ କରବାର ବ୍ୟବସ୍ଥା କରିବେ। ତ ମହିଳା ବର୍ଗ, ଚାଷୀ ଭାଇମାନଙ୍କର ଲାଗି ଆଉ ଯେନ୍ ଯୁବକ ଭାଇମାନେ, ସବୁଠାରୁ ବଡ଼ ମୁଦ୍ଦା ହେଲା ଯୁବକ ଭାଇମାନଙ୍କର କଥା। ଆଜି ଯୁବକ ଭାଇମାନେ ସମସ୍ତେ ବେକାରୀ ଅଛନ୍। କେବଳ ବିଜୁ ଯୁବ ବାହିନୀ ନାଁରେ କେନୁ କ୍ରିକେଟ ବ୍ୟାଟ୍ଟେ, କେନୁ ଭଲିବଲଟେ, କେନୁ ଫୁଟବଲଟେ ଦେବାର ଅପେକ୍ଷା ଯଦି ପ୍ରକୃତରେ ଯୁବକମାନଙ୍କର ଉନ୍ନତି ଚାହିଁଥିତେ ରାଜ୍ୟ ସରକାର, ତ ସେ ଚାକିରି ଗୋଟେ ଲେଖା ଦେଇଥିତେ। କିନ୍ତୁ ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ରୂପରେ ପ୍ରତ୍ୟେକ ପରିବାରରୁ ଜଣକୁ ଲେଖା ଚାକିରି ଦିଆଯିବା। ସେ ସବୁ ଯୋଜନା ନେଇକରି ଆଗାମୀ ଦିନରେ ଆମେ ନିର୍ବାଚନ କି ସେମାନେ ସକ୍ଷମ ନାଇଁ ପାରବାର, ତ ଯୁବକମାନଙ୍କର ଲାଗି, ମହିଳାମାନଙ୍କର ଲାଗି, ଚାଷୀମାନଙ୍କର ଲାଗି ନିଶ୍ଚିତ ରୂପରେ ଆଗାମୀ ଦିନରେ କଂଗ୍ରେସ ଦଳ ତାର ଯୋଜନା ଯାହା ଡିକ୍ଲାରେସନ୍ କରୁଛନ୍, ଆଗାମୀ ଦିନରେ ଆମେ ସରକାରରେ ଆସିଲେ ସେସବୁ ଲାଗୁ ହେବ। ଆର୍ ସେ ମୁଦ୍ଦା ନେଇକରି ଆମେ ଆଗାମୀ ନିର୍ବାଚନ ଲଢ଼ମୁ। ଗୋଟେ ସ୍ୱଚ୍ଛ ଶାସନ ଦେମୁ। ଆମେ ଅତାବିରାରେ 2009ରେ ସ୍ୱଚ୍ଛ ଶାସନ ଦେଇଥିଲୁ, କିନ୍ତୁ 2014 ପରେ ଆପଣ ଦେଖିଥିବେ ଅତାବିରାରେ ଗୋଟେ ପିସି ସରକାରର ଶାସନ ଚାଲିছে। ପିସି ସରକାରକେ ନିଶ୍ଚିତ ରୂପରେ ହଟାମୁ।
ମହିଳାମାନଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍, ଯୁବକ ପିଢ଼ିକେ ବେଶୀ ପ୍ରାୟୋରିଟି ଦେଉଛନ୍। ତେଣୁକରି ମୁଇଁ ଯୁବ କଂଗ୍ରେସରେ କାମ କରିଛେଁ, ମହିଳା କଂଗ୍ରେସରେ କାମ କରୁଛି। ତ ଆମର୍ ଏରିଆର, ଆମର୍ ଅଞ୍ଚଳର ମୁଇଁ ତ ଯୁବକମାନଙ୍କର ସାଙ୍ଗେ ମିଶିଛେଁ, ମହିଳାମାନଙ୍କର ସାଙ୍ଗେ ଗାଁ ଗାଁ ଘର ଘର ଯାଇକରି ମିଶୁଛେଁ, ଆଉ ମୁଇଁ ନିଶ୍ଚିତ ଭାବରେ ଆଶାୟୀ ପୁରାପୁରି ଅଛେଁ।
କାଣା ବାର୍ତ୍ତା ନେଇକି ଲୋକର ପାଖେ ଯିବେ?
ଦେଖୁନ୍, ଆଜି ଯୁବକ ପିଢ଼ି ଆପଣ ଦେଖିଥିବେ, ଆମର୍ ଅଞ୍ଚଳ କାଣା ଟୋଟାଲ୍ ଓଡ଼ିଶାରେ ଯୁବକମାନେ ବିନା ବେକାରୀ ହେଇକରି ବୁଲୁଛନ୍ତି। ମୋର୍ ଅଞ୍ଚଳର ତ ପ୍ରତ୍ୟେକ ଗାଁର ଦୁଇ ତିନିଟା ପିଲା ରହୁଛି। ମୁଇଁ ତାଙ୍କର ସହିତ ତାଙ୍କର ଶକ୍ତି ବନିକରି ରହିବାର୍କେ ଚାହୁଁଛେ, ଆର୍ ତାଙ୍କର ଯେନ୍ ଅସୁବିଧା ରହୁଛି, ମୁଇଁ ସେ ସବୁ ଅସୁବିଧା ସହିତ ତାଙ୍କର ସାଙ୍ଗେ ତାଙ୍କର ଚେଷ୍ଟା କରବାର୍କେ ଚାହୁଁଛେ, ସୁବିଧା କରବାର୍କେ।
3 ନମ୍ବର ହେଲା ଚାଷୀମାନେ। ଆମର ଏରିଆ ଦେଖନ୍ତୁ ଆପଣ, ଓଡ଼ିଶାର ଭାତ ହାଣ୍ଡି ରହୁଛି ଅତାବିରାଟା, କିନ୍ତୁ ଏଠି ଚାଷୀ ସବୁବେଳେ ହତାଶ। ଆଜି ଚାଷୀ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଏଠି ଚାଷୀ ଆତ୍ମହତ୍ୟା ଲାଗି ରହିଛି। ତେଣୁକରି ଆମର କଂଗ୍ରେସ ପାର୍ଟିର ଯେନ୍ଟା ବାର୍ତ୍ତା ରହିଛି, ଆପଣ ତିନିଟା ଷ୍ଟେଟ୍ରେ ଦେଖୁନ୍, ଯେଭଳି ଭାବରେ ଋଣ ଛାଡ଼ କରାଗଲା, ଆମେ ବି ଆମ ଷ୍ଟେଟ୍ରେ ସରକାର ଆସିଲେ ଋଣ ଛାଡ଼ କରମୁ। ତା ସହିତ ଆପଣ ଦେଖନ୍ତୁ, ଚାଷୀମାନଙ୍କର ଯେନ୍ଟା ପିଲାମାନେ ରହିଯାଉଛନ୍ତି ବେକାରୀ ପିଲା, ସେମାନେ କାଣା ଭାବୁଛନ୍ ଯେ ବାପା ତ ଚାଷ କଲେ କିଛି ବେନିଫିଟ୍ ନାଇଁ ମିଳିଲା, ତ ଆମେ ବି ଚାଷ ନାଇଁ କରୁ, ଆମେ କାଁ ବୋଲିକିରି ତାଙ୍କର ପୁଅମାନେ ବାହାରିଆ ଷ୍ଟେଟ୍କି ପଲଉଛନ୍। ଯଦି ଆମେ ଚାଷୀମାନଙ୍କର ସୁବିଧା କରାଯିବା, ଚାଷୀମାନଙ୍କୁ ଠିକ୍ ତାଙ୍କର ଉପଯୁକ୍ତ ମୂଲ୍ୟ ଦିଆଯିବା, ତ ତାଙ୍କର ପୁଅମାନେ ବି ସେଥିରେ ରହିଯିବେ, ଆର୍ ଯେନ୍ଟାକି ବେକାରୀ ସମସ୍ୟା ବି ଦୂର ହେଇପାରବା।
2009 ମସିହାରେ ଅତାବିରା ନିର୍ବାଚନ ମଣ୍ଡଳୀ ପୁନଃଗଠନ ପରେ ଏହାକୁ ଅନୁସୂଚିତ ଜନଜାତି ବର୍ଗ ନିର୍ବାଚନ ମଣ୍ଡଳୀ ଭାବେ ମାନ୍ୟତା ପାଇଛି। 2009 ପ୍ରଥମ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ବର୍ତ୍ତମାନ ମନ୍ତ୍ରୀ ଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାୟ 13,000 ଭୋଟରେ ପରାସ୍ତ କରିଥିଲେ। ଏହାପରେ 2014 ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 69,602 ଭୋଟରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ 44,128 ଭୋଟ ମିଳିଥିଲା। ସେହିପରି ବିଜେପି ପ୍ରାର୍ଥୀ ମିଲନ ସେଠ 33,735 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014 ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀରେ 2,02,343 ଜଣ ପୁରୁଷ ଓ ମହିଳା ମତଦାନ କରିଥିଲେ। ଏଥର 2019 ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀରେ 2,21,092 ଜଣ ପୁରୁଷ ଓ ମହିଳା ମତଦାନ କରିବେ, ଯେଉଁଥିରେ ପ୍ରଥମ ଥର ପାଇଁ ମତଦାନ କରିବେ 18,749 ନୂଆ ଭୋଟର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅତାବିରା ନିର୍ବାଚନ ମଣ୍ଡଳୀର ଚାରିଟି ଜିଲ୍ଲା ପରିଷଦ ଜୋନ୍କୁ ବିଜେପି ଅକ୍ତିଆର କରିଛି। କିନ୍ତୁ ଅତାବିରା ଏନ୍ଏସି ନିର୍ବାଚନରେ 12ଟି ୱାର୍ଡରେ ବାଜିମାତ କରିଛି ବିଜେଡି। ହେଲେ ଏହି ଦୁଇ ନିର୍ବାଚନରେ କଂଗ୍ରେସ ଖାତା ଖୋଲିପାରିନି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ବିଜେଡି ବିଧାୟିକା ଭୋଟରଙ୍କ ପାଖକୁ ଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ 130 ଯୋଜନା ଓ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ବିଜେପି ଭୋଟରକୁ ପାଖକୁ ପହଞ୍ଚୁଛି। ସେପଟେ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ସହ ଚାଷୀଙ୍କ କୃଷି ଋଣ ଛାଡ଼, ମହିଳାଙ୍କୁ ସ୍ୱାବଲମ୍ବୀ, ଯୁବଗୋଷ୍ଠୀକୁ ଚାକିରି ଭଳି ବିଭିନ୍ନ ଯୋଜନା ବାର୍ତ୍ତା ନେଇ କଂଗ୍ରେସ ନିର୍ବାଚନ ପ୍ରଚାର ଆରମ୍ଭ କରିଛି।
ମୁଁ ପୋଲିସ ସର୍ଭିସ୍ କରିବା ପୂର୍ବରୁ ଭିତରେ, ପୋଲିସ ଚାକିରି ଭିତରେ ମୁଁ ତିନିଥର ପୋଲିସ ପ୍ରେସିଡେଣ୍ଟ ଥିଲି, ଅଲ୍ ଓଡ଼ିଶା ସେକ୍ରେଟାରୀ ଥିଲି, Western Odisha ST SC Employees Vice President 5 ବର୍ଷ ଥିଲି ଏବଂ ଅନ୍ୟାନ୍ୟ ସୋସିଆଲ ୱାର୍କର ହିସାବରେ ବରଗଡ଼ରେ ପ୍ରାୟ ମୋତେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ମୂଳରୁ ବି ଚାକିରି ପୂର୍ବରୁ ବଜରଙ୍ଗୀ ଥିଲି, ଆଜି ବି ବଜରଙ୍ଗୀ ଅଛି। ତେଣୁ ମୋଦି ସରକାରଙ୍କର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର କାର୍ଯ୍ୟରେ ମୁଁ ଆପ୍ୟାୟିତ ହୋଇ ବିଜେପି ପାର୍ଟିରେ ଜଏନ୍ କରିଛି ଏବଂ ପାର୍ଟିରେ ରହି ସରକାରୀ ଯେତେ ଯୋଜନା ଘୋଷଣା କରୁଛନ୍ତି ସରକାର, ତାକୁ ପବ୍ଲିକ ପାଖକୁ ନେଇ କାର୍ଯ୍ୟକାରୀ କରିବି ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି। ଅତାବିରା ମଣ୍ଡଳୀ ଗୋଟେ ହେଉଛି ଏତେ ଧନୀ କନଷ୍ଟିଚୁଏନ୍ସି କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାର। କିନ୍ତୁ ସେଠିକାରେ ପୂର୍ବତନ ବିଧାୟିକା, ବର୍ତ୍ତମାନ ମନ୍ତ୍ରୀ ଏତେ ଜୋରରେ ପିସି କାରବାରରେ ଲିପ୍ତ ଅଛନ୍ତି ଏବଂ କୌଣସି କାମ କରିନାହାନ୍ତି। ଯୁଆଡ଼େ ଗଲେ ଦେଖି ଖାଲି ସେମାନେ ନଡ଼ିଆ ପିଟୁଛନ୍ତି ଆଉ ଫିତା କାଟୁଛନ୍ତି। ଖାଲି ନଡ଼ିଆ ପିଟିବା, ଫିତା କାଟିବା ବ୍ୟତୀତ ଅଲଗା କାମ କିଛି ନୁହେଁ।
ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇବା ପାଇଁ ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ଆଶାୟୀ, କାରଣ ମୁଁ ଗତ ଡିସେମ୍ବର 2014 7 ତାରିଖ ଦିନ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ହିସାବରେ ମୁଁ ଯୋଗଦାନ କଲି ଏବଂ ଅତାବିରା ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ଦାୟିତ୍ୱ ନେଲି। ଆଉ ମୋର ସାଙ୍ଗଠନିକ ଦାୟିତ୍ୱ ଭିତରେ ଦଳ ଆଜି ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ଦେଇଛେ, ପ୍ରାୟ ସବୁ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ଅଛେ ଏବଂ ସେ କାର୍ଯ୍ୟକ୍ରମକେ ଲୋକାଭିମୁଖୀ କରି ରଖିଛେ। ତେଣୁକରି ମୋର କାର୍ଯ୍ୟକର୍ତ୍ତା ଏବଂ ଭୋଟର୍ସ ପର୍ଯ୍ୟନ୍ତ ମୁଁ ପହଞ୍ଚିକରି ସମସ୍ତଙ୍କର ସାଙ୍ଗେ ମୁଇଁ ଭଲ ମିଳାମିଶା କରି ମୁଇଁ ସେମାନଙ୍କର ହୃଦୟସ୍ପର୍ଶୀ ହେଇଛେ ବୋଲିକିରି ମୁଁ ଅନୁଭବ କରୁଛେ। ବିଗତ 18 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଅପାରଗତା, ଯେନ୍ ଦୁର୍ବଳତା ଆର୍ ଯେନ୍ ଲୋକଙ୍କୁ ମିଛୁଆ କଥା କହିକିରି ଭଣ୍ଡେଇ ଆସିଛନ୍ ଏବଂ ବିଗତ ଏଇ 5 ବର୍ଷ ଭିତରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ବହୁମୁଖୀ ଏବଂ ସାର୍ବଜନୀନ, ଗରିବନୁ ଆରମ୍ଭ କରିକିରି ମହିଳାମାନଙ୍କର ଲାଗି, ସ୍କୁଲ ଛୁଆମାନଙ୍କର ଲାଗି, ଇହାଦେ ରିସେଣ୍ଟଲି ଆମର ଅଣସଂଗଠିତ ଶ୍ରେଣୀର ଶ୍ରମିକମାନଙ୍କର ଲାଗି, ଶ୍ରମିକ ଭିତରେ ମହିଳା ଥାଉନ୍ ବା ପୁରୁଷ ଥାଉନ୍, ସମସ୍ତଙ୍କ ଲାଗି ଯେନ୍ ଗୋଟେ ନୂଆ ଯୋଜନା, ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି ଯେ 60 ବର୍ଷ ପରେ ସେମାନେ 3000 ଟଙ୍କା ପେନ୍ସନ୍ ପାଇବେ, ଏଇଟା ସବୁଥିରୁ ବେଶୀକିରି ଆଦରଣୀୟ ହେଇছে। ଏଇସବୁ ଜିନିଷ ନେଇକରି ଆମେ ଲୋକଙ୍କର ପାଖକେ।
ନିର୍ବାଚନ ମଣ୍ଡଳୀରେ ଚାଷୀ, ବୁଣାକାର, ବିଜୁଳି, ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ସମସ୍ୟାକୁ ନେଇ ଭୋଟରଙ୍କର ରହିଛି ପ୍ରମୁଖ ମୁଦ୍ଦା। ସଂରକ୍ଷିତ ଅତାବିରା ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି, ବିଜେପି, କଂଗ୍ରେସ ଦଳରେ କାହାକୁ ଟିକେଟ୍ ମିଳିବ ତାହା ଦେଖିବାକୁ ଭୋଟରଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍କଣ୍ଠା। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏବେ ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।